ଶିକ୍ଷା ପାଇଁ ଜୀବନ ବାଜି। ଡଙ୍ଗାରେ ନଦୀ ପାର ହେଉଛନ୍ତି କୁନି ଛାତ୍ରଛାତ୍ରୀ। ବର୍ଷା ହେଲେ ସ୍କୁଲ ଯିବା ବନ୍ଦ। ନଦୀର ଅଥଳ ଜଳ, ଆଉ ତା ଭିତରେ ବହି ବସ୍ତାନି ଧରି ଅକ୍ଷର ଚିହ୍ନିବା ପାଇଁ ପ୍ରତିଦିନ ଏମିତି ମରଣ ସହ ଖେଳୁଛନ୍ତି ଦେଶର ଭବିଷ୍ୟତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରୁକୁନା ପଞ୍ଚାୟତ କୁଲାପାଳ ଗାଁର ଶିଶୁମାନଙ୍କ ପାଇଁ ଶିକ୍ଷା ଆଜି ଏକ ସଂଘର୍ଷ ପାଲଟିଛି। ଗାଁରେ ନା ଅଛି ସ୍କୁଲ, ନା ଅଛି ଅଙ୍ଗନବାଡ଼ି। ପିଲାମାନଙ୍କୁ ପାଠ ପଢ଼ାଇବାକୁ ହେଲେ 7 କିଲୋମିଟର ଦୂର ବୁରୁକୁନା ସ୍କୁଲକୁ ଯିବାକୁ ପଡ଼େ। ସମାକୋଇ ନଦୀରେ ପୋଲ ନଥିବାରୁ ଏମିତି ବିପଦ ସଂକୁଳ ଅବସ୍ଥାରେ ପାର ହୋଇ ସ୍କୁଲ ଯିବା ଛଡ଼ା ପିଲାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ବ୍ରିଜ ନିର୍ମାଣ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ବି ଫଳ ଶୂନ।
ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ। ଛୋଟ ଛୋଟ ପିଲା ଯିବା ପାଇଁ ବୋଲେ ଏନ୍ଏଚ୍ରେ ଯିବା ପାଇଁ ବହୁତ ବିପଦ, ଗାଡ଼ି ମଟର ଆକ୍ସିଡେଣ୍ଟ ହେଉଛି। ଆମେ ନଦୀ ପଟେ ଛୁଆ ଛାଡ଼ିବା ପାଇଁ ହେଲେ ଆମେ ସମସ୍ତେ ହେଲୁ ଗରିବ ଲୋକ, ଚାଷୀ ଶ୍ରେଣୀ ଲୋକ। ଆମ ପିଲାମାନେ ନେବା ଆଣିବା ପାଇଁ ବି ଆମେ ଟାଇମ୍ ନାହିଁ। ପିଲାମାନେ, ଛୋଟ ପିଲାମାନେ ଡଙ୍ଗାରେ ନିଜେ ଯିବା ଆସିବା କରନ୍ତି। ସେଥିରେ ବିପଦ ସଂକୁଳ ଜାଗାରେ ବି ଯିବା ଆସିବା କରନ୍ତି। ବହୁତ ଆକ୍ସିଡେଣ୍ଟ ବି ଡଙ୍ଗାରେ ବି ହେଉଛି।
ପିଲାମାନେ ଆଜ୍ଞା ନଦୀ 4-5 ଦିନ ହେଲା ଆଉ ବିଲକୁଲ ଯାଇପାରୁନାହାନ୍ତି। ତାହେଲେ ଆଜ୍ଞା ଗୋଟିଏ ବ୍ରିଜ୍ ହେଲେ ପିଲାମାନେ ପାଠ ପଢ଼ି ଯାଇପାରିବେ ସୁବିଧାରେ। ଆମର ଏକରେ ପଞ୍ଚାୟତ, ଡାକ୍ତରଖାନା, ସ୍କୁଲ ସବୁ ଅଛି।
ସ୍କୁଲ ଥିଲା ଆଜ୍ଞା, ପିଲା କମ୍ ଦର୍ଶେଇକି ସେମାନେ କୌଣସି ଫିଜିବିଲିଟି ପରୀକ୍ଷା ନ କରିକି ସ୍କୁଲ ବନ୍ଦ କରିଦେଇଛନ୍ତି ଏବଂ ଅଙ୍ଗନବାଡ଼ି ତ ପ୍ରଥମରୁ ହିଁ ନାହିଁ ଆଉ।
ଏମିତି ନୁହେଁ ଯେ ଗାଁରେ କେବେ ସ୍କୁଲ ନଥିଲା। ଗ୍ରାମବାସୀଙ୍କ ଦୀର୍ଘ ଦିନର ଦାବି ପରେ 2008ରେ ଏଠାରେ ଏକ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥିଲା। କିନ୍ତୁ ପୂର୍ବ ସରକାର ସମୟରେ ପିଲା ସଂଖ୍ୟା କମ୍ ଦର୍ଶାଇ ପ୍ରାୟ 5 ବର୍ଷ ହେବ ଏହି ସ୍କୁଲରେ ତାଲା ଝୁଲୁଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଏ ବିଷୟରେ ବିଡିଓଙ୍କ ସହ ଆଲୋଚନା କରିଛି। ଆର୍ଆଣ୍ଡବି ଏବଂ ପୂର୍ତ୍ତ ବିଭାଗ ସହିତ ଆଲୋଚନା କରି ଯାହା ବ୍ୟବସ୍ଥା କରାଯାଇପାରିବ କରିବୁ।
ନଦୀ ବଢ଼ି ଆସିଲେ ସ୍କୁଲ ବହୁତ ଆବସେଣ୍ଟ ହେଉଛି, ଆଉ ଛୋଟ ଛୋଟ ପିଲାମାନେ ବି ବହୁତ ଯିବାକୁ ଅସୁବିଧା ହେଉଛି। ସ୍କୁଲ, କଲେଜ କିମ୍ବା ସବୁଦିନ ପାଇଁ ଆବସେଣ୍ଟ ହେଉଛି। ଯେଉଁଦିନ ଡଙ୍ଗା ବୁଡ଼ି ଯାଉଛି, ସେଇଦିନ ସ୍କୁଲ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି।
କୁଲାପାଳର 6 ଜଣ ପିଲା ଆମ ସ୍କୁଲରେ ନାଁ ଲେଖେଇଛନ୍ତି। ବର୍ଷା ହେତୁ ସେ ଆସିପାରନ୍ତି ନାହିଁ ବେଳେବେଳେ।
ବିଡିଓଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି, ଆଉ ମୁଁ ଆର୍&ବି ବିଭାଗ ସହିତ ମଧ୍ୟ ଆଲୋଚନା କରିବି। ଯାହା ହେଇପାରିବ ସଲ୍ୟୁସନ, ସେଇ ଦିଗରେ ମଧ୍ୟ ଆମେ ଷ୍ଟେପ୍ସ ନେବୁ।
ସ୍ୱାଧୀନତାକୁ 80 ବର୍ଷ ହେବାକୁ ଯାଉଛି, କିନ୍ତୁ ଆଜି ବି ଡଙ୍ଗା ସାହାଯ୍ୟରେ ଦେଶର ଆଗାମୀ ଭବିଷ୍ୟତ। କୁଲାପାଳର କୁନି ଛାତ୍ରଛାତ୍ରୀ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ସ୍କୁଲକୁ ଯାଉଛନ୍ତି। ଏଥିପ୍ରତି ସରକାରଙ୍କ କେବେ ନଜର ପଡ଼ିବ, କେବେ ସ୍ଥାୟୀ ପୋଲ ନିର୍ମାଣ ହେବ, ତାକୁ ହିଁ ଅପେକ୍ଷା। କଣିହାଁରୁ ଶିଶିର କୁମାର ସାମଲ, ଅର୍ଗସ ନ୍ୟୁଜ୍।